ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କୋଟିକେ ଗୋଟିଏ ଜାଣନ୍ତି ଏ ରସ ତିନି ସହସ୍ରେ ଗଣା ସେଇ। କଳିଯୁଗରେ ଅନେକ ଭକ୍ତ ଜନ୍ମ ହେଇଥିବେ, ବିଭିନ୍ନ ସ୍ଥାନରେ ବିଭିନ୍ନ ନାଁ ନେଇ ଭକ୍ତମାନେ ଅନେକ ଜନ୍ମ ହେଇଥିବେ। କିନ୍ତୁ ମହାପୁରୁଷ କହୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବିଷ୍ଣୁ କଳା ପ୍ରାପ୍ତ ହେଇନଥିବ। ପ୍ରଭୁ ଯେତେବେଳେ ଆସିବେ, ସେତେବେଳେ କଳା ସେମାନେ ପ୍ରାପ୍ତ କରିବେ, ସେତେବେଳେ ନିଜକୁ ନିଜେ ସେମାନେ ଚିହ୍ନିବେ। ତା ପୂର୍ବରୁ ନିଜକୁ ଚିହ୍ନି ପାରିବେ ନାହିଁ। ବୁଝିଲେ? କିଏ କୌଣସି ବ୍ୟବସାୟରେ ଲିପ୍ତ ଥିବ, କିଏ କେଉଁଠି ଚାକିରି କରିଥିବ, କିଏ ଅନ୍ୟ କୌଣସି କର୍ମରେ, ବିଭିନ୍ନ ପ୍ରକାର ସାଂସାରିକ କର୍ମରେ ସେମାନେ ସମସ୍ତେ ଲିପ୍ତ ଥିବେ, କିନ୍ତୁ ନିଜକୁ ଭକ୍ତ ବୋଲି କହି ପ୍ରଚାର ସଂସାରେ କରୁନଥିବେ। ନିଜକୁ ସେଇଭଳି ସେବକ ବୋଲି କହି ଦୁନିଆରେ ନିଜର ବଢ଼ିମା ଦେଖାଉନଥିବେ। ଆଉ ଯିଏ ବି ବଢ଼ିମା ଦେଖାଉଥିବ, ଯିଏ ବି ଭକ୍ତ ବୋଲି କହି ଆତ୍ମପ୍ରଚାର କରୁଥିବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ, କହିଲେ ଲୋକଙ୍କର ସଂଖ୍ୟା କମ୍ ହେବ ନାହିଁ, କିନ୍ତୁ ଏ କଳିଯୁଗର ମଣିଷମାନେ ଏମାନଙ୍କୁ ରାମ ସତର୍କ ଥିବୁ, ହାତେ ମାପି ଚାଖଣ୍ଡରେ ଚାଲିବୁ, ହାତେ ମାପି ଚାଖଣ୍ଡରେ
ଚାଲିବୁ,
ହାତେ ମାପି ଚାଖଣ୍ଡରେ
ଚାଲିବୁ।
ରାମଚନ୍ଦ୍ରରେ ଏମାନଙ୍କୁ ସତର୍କ ହେଇକି ତୁ ଥିବୁ ରେ ବାବା। କାହାର ଝିଅ ଆସିକି 30 ବର୍ଷ ବୟସ ହେଲାଣି, ଭଲ ବାହାଘର ତାର ଜୁଟୁନି, ସେ ଝିଅ ପାଇଁ ଭଲ ପ୍ରସ୍ତାବ ଜୁଟୁନାହିଁ। ଘର ଖଣ୍ଡେ କରିଛି 5 ବର୍ଷ ହେଲାଣି, ଇଏ ପର୍ଯ୍ୟନ୍ତ ଘର ସମ୍ପୂର୍ଣ୍ଣ ହେଇପାରୁନି। ସମସ୍ୟା ଇଏ ସମସ୍ୟା ନୁହଁ କି? ସ୍ୱାମୀର ଆସିକି 20 ବର୍ଷ ହେଲାଣି ଚାକିରି କଲେଣି, ଇଏ ପର୍ଯ୍ୟନ୍ତ ପରମାନେଣ୍ଟ ହେଇପାରୁନି ଚାକିରିଟା, ସେ ସମସ୍ୟା ନୁହେଁ? ଖାଲି ସେତିକି ନୁହେଁ, ରୋଗ ବୈରାଗ, ଘର ଖଣ୍ଡେ କିଣିଲି ଯେ ସେ ଘର ରହୁଛି, ସବୁବେଳେ କ'ଣ ରୋଗ। ସମସ୍ୟା ବହୁଳ ସଂସାରରେ ସମସ୍ୟାରେ ଘାଣ୍ଟି ହେଇଥିବା କଳିଯୁଗ ମଣିଷ ଟିକେ ରାହା ପାଇବା ପାଇଁ, ଆଶ୍ୱାସନା ପାଇବା ପାଇଁ, ମନକୁ ସାନ୍ତ୍ୱନା ଦେବା ପାଇଁ ନୁହେଁ, ଆଉ ମନ ବୁଝିଗଲା, ସେ ଦୌଡ଼ିଲା, ଦୌଡ଼ୁନାହାନ୍ତି କି? ଆମେ ଦୌଡ଼ିଲେ ଏମାନଙ୍କ ଏମାନେ ମଧ୍ୟ ଏ ସରଳ ନିରୀହ ଲୋକମାନଙ୍କର ସରଳତାର ସୁଯୋଗ ନେଇ ଏମାନଙ୍କୁ ଠକିବା ଆଜିର ସମାଜରେ କମ ନାହିଁ, ଆଉ କମ ହେବନି ବୋଲି ଜ୍ଞାନୀଗୁଣୀ ମଣ୍ଡଳୀ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ। ଜାଇଫୁଲ ମାଳିକାରେ କହିଲେ, ଭଗବାନ ସଂସାରକୁ ଆସିବେ, ପ୍ରଭୁ ଆସିବେ, ଭକ୍ତଙ୍କ ସହିତ ଲୀଳା କରିବେ, କିନ୍ତୁ ତୁମେ ସମସ୍ତଙ୍କୁ ଭଗବାନ ବୋଲି ଭାବ ନାହିଁ, ସମସ୍ତଙ୍କୁ ଭକ୍ତ ବୋଲି ଭାବ ନାହିଁ। ୟା ଭିତରେ ମଧ୍ୟ ଅନେକ ଠକମାନେ ଅଛନ୍ତି, ଭଣ୍ଡମାନେ ଅଛନ୍ତି, ତାକୁ ସାବଧାନ ହେଇକି ଥାଅ। ହେ ସୁଧିଜାନି, ଏ କଥା ମହାପୁରୁଷ କହିଥିଲେ, ଆମେ କହୁନୁ। ବୁଝିଲେ କି? କେତେକ ନିଜକୁ ଅଚ୍ୟୁତ କହି ଜ୍ଞାନ କହୁଥିବେ ଆଖି ନ ଚାଇ, ଜ୍ଞାନ କହୁଥିବେ
ଆଖି ନ ଚାଇ, ଜ୍ଞାନ କହୁଥିବେ ଆଖି ନ ଚାଇ।
ଭକ୍ତ କାହାକୁ କହିବା? ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣୀ କ୍ଷମା ଦୟା ସର୍ବଜନଂ ପ୍ରିୟଂଚ ନିର୍ଲୋଭ ଦାନୀ ଭୟ ଶୋକହୀନ ଭକ୍ତ ପ୍ରମାଣ 10 ଲକ୍ଷଣಂ ଚ। ଏ 10ଟି ଲକ୍ଷଣ ଯାହା ଭିତରେ ଥିବ, ଆପଣ ବୁଝନ୍ତୁ, ବୁଝିଲେ, ତାକୁ ଆମେ ଭକ୍ତ, ସେବକ, ଦାସ ବୋଲି କହିବା। ଆଉ ଯଦି ନାହିଁ, ତାକୁ ଭକ୍ତ ବୋଲି କହିବାନି। ତେଣୁ ହେ ସୁଧୀଜନେ, ଆଜିର ମାଳିକା ବଚନରେ ଆମେ ଜାଇଫୁଲ ମାଳିକା ଅଚ୍ୟୁତାନନ୍ଦଙ୍କର ଆଲୋଚନା କରୁଛେ। ଆଉ ଆଲୋଚନାରେ ଭଗବାନ ଏ ସଂସାରରେ ଅବତାର ନେବେ କଳିଯୁଗରେ, କିନ୍ତୁ ଅବତାର ନେଇ ଲୀଳାଖେଳା କରିବେ, ଉଦ୍ଦେଶ୍ୟ ହେଉଛି ସମାଜକୁ ଶିକ୍ଷା। ଆମେ ତାଙ୍କ ଲୀଳାରୁ ବା ତାଙ୍କ କାର୍ଯ୍ୟାବଳୀରୁ ଆମେ ସମାଜ ଶିକ୍ଷା ଗ୍ରହଣ କରି ନିଜ ଜୀବନରେ ପରିବାର ତାକୁ ଲଗେଇବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ମହାପୁରୁଷଙ୍କର, ଅନ୍ୟ କିଛି ନୁହେଁ। ଇଏକୁ ଆପଣ ମାନିକି ଚଳିଲେ ପରିବାର ସଂସାର ସ୍ୱର୍ଗ ହେଇଯିବ। ହେଲା।